Friends, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ପାଠ ପୋଷଣର ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ମୋର ପ୍ରିୟ ଷ୍ଟୁଡେଣ୍ଟସ୍ ମାନେ, ଆମେ ସମସ୍ତେ ଜାଣିଛୁ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିଲେ ଆମେ ଯାହାକୁ ଇଂରାଜୀରେ କହୁଛୁ ଫଟୋସିନ୍ଥେସିସ୍ ବୋଲି। ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ହିଁ ସବୁଜ ଉଦ୍ଭିଦମାନେ କ'ଣ କରନ୍ତି? ତାଙ୍କର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତ ଏବେ ଆମେ ପାଠକୁ ଆସିବା, ଦେଖୁ କ'ଣ ସବୁ ରହିଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ସବୁଜ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରୁଥିବା ବିଷୟ ଆଗରୁ ପୃଷ୍ଠା 2ରେ ସୂଚନା ଦିଆଯାଇଛି। ଏହା ତ ଆମେ ଜାଣିସାରିଛୁ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବ୍ୟବହାର କରି ଗଛମାନେ କ'ଣ କରନ୍ତି? ତାଙ୍କର ଖାଦ୍ୟ ପ୍ରସ୍ତୁତ କରିସାରନ୍ତି, ଜାଣିସାରିଛୁ ଅଲରେଡ଼ି। ତ ଏହି ବିଷୟରେ ଆମେ ଅଧିକ ଜ୍ଞାନ ସଂଗ୍ରହ କରିବା ଏହି ଜାଗାରୁ। ଏହି ପ୍ରକ୍ରିୟା ଦ୍ୱାରା ସେମାନେ ବାୟୁମଣ୍ଡଳକୁ ଅମ୍ଳଜାନ ମଧ୍ୟ ନିର୍ଗତ କରନ୍ତି। ଦେଖନ୍ତୁ ସମସ୍ତେ, ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କ'ଣ କରନ୍ତି? ସବୁଜ ଉଦ୍ଭିଦମାନେ କ'ଣ କରନ୍ତି ନା ବାୟୁମଣ୍ଡଳକୁ, ଆମ ଏହି ପରିବେଶକୁ ଅମ୍ଳଜାନ ପ୍ରଦାନ କରିଥାନ୍ତି। ସମଗ୍ର ଜୀବଜଗତ ଏହି ପ୍ରକ୍ରିୟାରୁ ପ୍ରସ୍ତୁତ ଖାଦ୍ୟ ଉପରେ ହିଁ ନିର୍ଭର କରିଥାନ୍ତି। ଆଉ ଆମେ ସମସ୍ତେ ଯାହା ଖାଉଛୁ, ଯାହା ଖାଦ୍ୟ ଆମେ ପ୍ରତ୍ୟକ୍ଷ ଭାବେ କିମ୍ବା ପରୋକ୍ଷ ଭାବେ ଏହି ଗଛମାନଙ୍କ ଉପରେ କିମ୍ବା ଏହି ସବୁଜ ଉଦ୍ଭିଦମାନଙ୍କ ଉପରେ ହିଁ କରିଥାଉ। ଗୋଟିଏ ବ୍ୟାକ୍ଟେରିଆ ଠାରୁ ନେଇକି ମଣିଷ, ହାତୀ ପର୍ଯ୍ୟନ୍ତ କ'ଣ ହୁଏ, ଏହି ସମସ୍ତେ ଗଛ ଉପରେ ହିଁ ନିର୍ଭର କରୁଛନ୍ତି। ତ ଏଠାରେ ଆମେ କହିପାରିବା ଯେ ଏତେ ବଡ଼ ଜୀବଜଗତ ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ହିଁ ବେନିଫିଟ୍ ପାଉଛି। ଯଦି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଗଛମାନେ କରିପାରିବେ ନାହିଁ, ତାହେଲେ ଏହି ଜୀବଜଗତ ମରୁଭୂମି ଭଳି ଦେଖାଯିବ। ରୋବର୍ଟ ହିଲ୍ 1937 ମସିହାରେ ଗବେଷଣା କରି ଦେଖାଇଥିଲେ ଯେ ଆଲୋକ ଶ୍ଳେଷଣ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଦେଖନ୍ତୁ, ଜଣେ ବୈଜ୍ଞାନିକ ଯାହାର ନାମ ଥିଲା ରୋବର୍ଟ ହିଲ୍, ସେ କ'ଣ କରିଛନ୍ତି? 1937ରେ ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଗବେଷଣା କରିଛନ୍ତି, ସେମାନେ ମତ ପ୍ରକାଶ କରିଛନ୍ତି। ଆଉ ସେ କ'ଣ ବୋଲି କହିଛନ୍ତି ଯେ ସେ କହିଛନ୍ତି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଉଁ ହୋଇଥାଏ, ସେହି ଜାଗାରେ ଗୋଟିଏ ଶର୍କରା ଅଣୁକୁ ତିଆରି କରିବାକୁ ହେଲେ ଆମକୁ 6ଟି CO2 ଅର୍ଥାତ୍ 6ଟି ଅଙ୍ଗାରକାମ୍ଳ ଦରକାର ଓ 12ଟି H2O ଅର୍ଥାତ୍ 12ଟି ଜଳ ଅଣୁ ଦରକାର ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଏହାକୁ ମୁଁ ତୁମମାନଙ୍କୁ ସର୍ଟକଟ୍ଲି ବୁଝାଇବି, ଯେଉଁଥିରୁ ତୁମେ ବହୁତ ଭଲ ଭାବରେ ବୁଝିପାରିବ। ତେଣୁ ଦେଖ, ଏହାକୁ ତୁମେ ଏପରି ଭାବରେ ଲେଖିବ: 6 CO2 plus 12 H2O give rise to C6H12O6। ଏହାର ଅର୍ଥ ହେଲା C6H12O6 ଅର୍ଥାତ୍ ଶର୍କରା। ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ଲାଗିଥାଏ? 12ଟି ଜଳ ଅଣୁ ଲାଗିଥାଏ ଓ 6ଟି ଅଙ୍ଗାରକାମ୍ଳ ଲାଗିଥାଏ। ତ ଏହିଥିରୁ ଆମେ କ'ଣ ଜାଣିଲା? ଉଦ୍ଭିଦମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର? 6 CO2 ଅର୍ଥାତ୍ 6ଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ ତଥା ଏମାନଙ୍କ ମଧ୍ୟରେ ଯେତେବେଳେ ପ୍ରତିକ୍ରିୟା ଘଟିବ, ସେତେବେଳେ କ'ଣ ସୃଷ୍ଟି ହେବ? ଶର୍କରା ଜାତୀୟ ଖାଦ୍ୟ ସୃଷ୍ଟି ହେବ, ଯାହାକୁ ଆମେ କହୁଛୁ ଗ୍ଲୁକୋଜ୍ ବୋଲି ଇଂରାଜୀରେ, C6H12O6। 6 CO2 plus 12 H2O give rise to C6H12O6 plus 6O2 plus 6 H2O। ଏହାର ଅର୍ଥ ହେଉଛି ଯେତେବେଳେ 6ଟି ଅଙ୍ଗାରକାମ୍ଳ ସହିତ 12ଟି ଜଳ ଅଣୁ ମିଶ୍ରିତ ହୁଏ, ତାଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହୁଏ, ସେତେବେଳେ ତା ଫଳରେ କ'ଣ ସୃଷ୍ଟି ହୁଏ? ଶର୍କରା ଜାତୀୟ ଖାଦ୍ୟ ସୃଷ୍ଟି ହୁଏ, ଯାହାକୁ ଆମେ ଇଂରାଜୀରେ କହୁଛୁ ଗ୍ଲୁକୋଜ୍ ବୋଲି। ଏଇ ଶର୍କରାର ଫର୍ମୁଲା ହେଉଛି C6H12O6 ଓ ଏହା ସଙ୍ଗେ ସଙ୍ଗେ 6O2 ଅର୍ଥାତ୍ 6ଟି ଅମ୍ଳଜାନ ଅଣୁ, 6ଟି ଅମ୍ଳଜାନ ମଧ୍ୟ ସୃଷ୍ଟି ହୋଇଥାଏ ଓ 6ଟି H2O ଅର୍ଥାତ୍ 6ଟି ଜଳ ଅଣୁ ମଧ୍ୟ ସୃଷ୍ଟି ହୋଇଥାଏ। କେହି କନଫ୍ୟୁଜ୍ ହେବେ ନାହିଁ, କାରଣ CO2 କହିଲେ କାର୍ବନ ଡାଇଅକ୍ସାଇଡ଼, ଯାହାକୁ ଆମେ ଓଡ଼ିଆରେ କହୁଛୁ ଅଙ୍ଗାରକାମ୍ଳ, H2O କହିଲେ ଜଳ, C6H12O6 କହିଲେ ଗ୍ଲୁକୋଜ୍, ଯାହାକୁ ଆମେ କହୁଛୁ ଶର୍କରା ବୋଲି, O2 କହିଲେ ଅମ୍ଳଜାନ, ଆମେ ଯାହାକୁ ଇଂରାଜୀରେ କହୁଛୁ ଅକ୍ସିଜେନ୍ ବୋଲି, ଓ H2O କହିଲେ ମୁଁ ପୂର୍ବରୁ କହିସାରିଛି ଜଳ ଅଣୁ। ତ ଆମେ କ'ଣ ଦେଖିଲା, ଯେତେବେଳେ 6ଟି ଅଙ୍ଗାରକାମ୍ଳ ତଥା 12ଟି H2O ମିଶ୍ରିତ ହେଉଛନ୍ତି, ସେତେବେଳେ କ'ଣ ଡେଭଲପ୍ ହେଉଛି? ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି, ଯାହାକୁ ଗଛମାନଙ୍କର ଖାଦ୍ୟ ବୋଲିକରି ଆମେ କହୁଛୁ। ଏହି ଶର୍କରା ପ୍ରସ୍ତୁତ କରିବା ପାଇଁ ଏହି ଗଛମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାନ୍ତି। ଏହି ଶର୍କରା ହେଉଛି C6H12O6 ହେଉଛି ଗଛମାନଙ୍କର ଖାଦ୍ୟ ଓ ତା ସଙ୍ଗେ ସଙ୍ଗେ ଗଛମାନେ ଏହି ପ୍ରକ୍ରିୟା ଦ୍ୱାରା କ'ଣ କରିପାରନ୍ତି? ପରିବେଶକୁ ଅମ୍ଳଜାନ, ଫ୍ରି ଅକ୍ସିଜେନ୍ ଦିଅନ୍ତି। ସ୍ପଷ୍ଟ ଅମ୍ଳଜାନ ଆମେ ତାଙ୍କଠାରୁ ହିଁ ପାଇଥାଉ। ତ ଏହା ଥିଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ମୁଁ ଆପଣମାନଙ୍କୁ ସର୍ଟକଟ୍ଲି ଆଲୋକ ଶ୍ଳେଷଣ ପ୍ରକ୍ରିୟା ତଥା ଶର୍କରା କିପରି ସୃଷ୍ଟି ହୁଏ ବତାଇ ସାରିଲି। ଆଗକୁ ଆମେ ଯିବା। ଏବେ ଏହି ପୁସ୍ତକରେ ମଧ୍ୟ ଦିଆଯାଇଛି, ଦେଖ ଇକ୍ୱେସନ୍ଟି, 6CO2 plus 12 H2O। ଯେତେବେଳେ ଏହି ଦୁଇ ଜଣ ଆଲୋକ ଶକ୍ତି ତଥା ହରିତ ଲବକର କଣ୍ଟାକ୍ଟରେ ଆସନ୍ତି, ପ୍ରତିକ୍ରିୟା ଏମାନଙ୍କ ଭିତରେ ଘଟେ, ସେହି ସମୟରେ କ'ଣ ଶର୍କରା, ମୁଁ ପୂର୍ବରୁ କହିସାରିଛି, C6H12O6, ଯାହାକୁ ଆମେ ଶର୍କରା କହୁଛୁ, ତାହା ପ୍ରସ୍ତୁତ ହେବ ଓ ତା ସଙ୍ଗେ ସଙ୍ଗେ 6ଟି ଜଳ ଅଣୁ, 6ଟି H2O ତଥା 6ଟି ଅକ୍ସିଜେନ୍ ସୃଷ୍ଟି ହେବ। ଆମେ ଜାଣିଛୁ ଆଲୋକ ଶକ୍ତି। ଆଲୋକ ଶକ୍ତି ଗଛମାନେ କାହାଠାରୁ ଆଣିଥାନ୍ତି? ସୂର୍ଯ୍ୟଙ୍କ ଠାରୁ ଆଣିଥାନ୍ତି। ତଥା ହରିତ ଲବକ। ହରିତ ଲବକ ଏହା କେଉଁଠାରୁ ଉଦ୍ଭିଦମାନେ ପାଇଥାନ୍ତି? ତାଙ୍କ ପତ୍ରରେ ହିଁ, ସମସ୍ତ ଉଦ୍ଭିଦମାନଙ୍କ ପତ୍ରରେ ହିଁ ହରିତ ଲବକ ରହିଥାଏ। ଏହି ହରିତ ଲବକ କିମ୍ବା ଏହି କ୍ଲୋରୋଫିଲ୍ ଯାହାକୁ ଆମେ କହୁଛୁ ଇଂରାଜୀରେ, ଏହା ପାଇଁ ହିଁ ପତ୍ରଟି ସବୁଜ ଦେଖାଯାଏ। ତ ଏହି ସବୁଜ ଅଂଶ ପତ୍ରର ତାହା ହେଲ୍ପ କରିଥାଏ ଗଛମାନଙ୍କୁ ଆଲୋକ ଶକ୍ତିକୁ ଏବଜର୍ବ କରିବା ପାଇଁ, ଘିଚିବା ପାଇଁ ହେଲ୍ପ କରିଥାଏ ଓ ଏହି ଶର୍କରା ଜାତୀୟ ଖାଦ୍ୟ ସୃଷ୍ଟି କରିପାରନ୍ତି। ତାପରେ ଆସନ୍ତୁ, 1905ରେ ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣକୁ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ, ଯଥା ଆଲୋକ ପ୍ରକ୍ରିୟା ବା ଆଲୋକ ରାସାୟନିକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ବା ଜୈବ ରାସାୟନିକ ପ୍ରକ୍ରିୟା। ଅଲ୍ ଷ୍ଟୁଡେଣ୍ଟ, ଏହି ଜାଗାରେ ଦେଖନ୍ତୁ, 1905ରେ ଗୋଟିଏ ସାଇଣ୍ଟିଷ୍ଟ ଥିଲେ ଇଂଲଣ୍ଡର, ଯାହାଙ୍କ ନାମ ଥିଲା ବ୍ଲାକମ୍ୟାନ୍। ସେ କ'ଣ କରିଛନ୍ତି? ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯାହାକୁ ରୋବର୍ଟ ହିଲ୍ ଗବେଷଣା କରିଥିଲେ, ସେହି ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣର ଦୁଇଟି ପ୍ରକାର ବାହାର କଲେ। ସେ କହିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି କେବଳ ଗୋଟିଏ ହୋଇନଥାଏ, ଏହି ପ୍ରକ୍ରିୟାରେ ଅନ୍ୟ ଦୁଇଟି ପ୍ରକ୍ରିୟା ରହୁଛି। ଆଲୋକ ଶ୍ଳେଷଣ ମୁଖ୍ୟତଃ ଦୁଇ ପ୍ରକାର ବୋଲି ସେ କହିଲେ। ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଯାହାର ଅନ୍ୟ ନାମଟି ହେଉଛି ଆଲୋକ ରାସାୟନିକ ପ୍ରକ୍ରିୟା, ଆଉ ଅନ୍ୟଟି ହେଉଛି ଅନ୍ଧକାର ପ୍ରକ୍ରିୟା, ଯାହାକୁ ଆମେ କହୁଛୁ ଜୈବ ରାସାୟନିକ ପ୍ରକ୍ରିୟା। ଏହି ଦୁଇଟି ପ୍ରକ୍ରିୟା ପତ୍ରରେ ଥିବା ହରିତ ଲବକରେ ହୋଇଥାଏ। ଉଭୟ ଦୁଇଟି ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ତଥା ଅନ୍ଧକାର ପ୍ରକ୍ରିୟା, ଏହି ଦୁଇଟି ପ୍ରକ୍ରିୟା ପତ୍ରରେ ହୋଇଥାଏ। ପତ୍ରରେ ଯେଉଁ ହରିତ ଲବକ ଥାଏ, କ୍ଲୋରୋପ୍ଲାଷ୍ଟ ତଥା ପତ୍ରର ସବୁଜ ଅଂଶ କ୍ଲୋରୋଫିଲ୍, ଏହା ପାଇଁ ହିଁ ଏହି ଦୁଇଟି ପ୍ରକ୍ରିୟା ହୋଇଥାଏ। କ୍ଲୋରୋପ୍ଲାଷ୍ଟ ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଓ ଚେପ୍ଟା ଟଙ୍କା ଆକୃତିର ଥାଇଲାକଏଡ଼୍ ପରସ୍ପର ଉପରେ ଥାକ ଥାକ ହୋଇ ରହିଥାନ୍ତି। ଏହି ଥାଇଲାକଏଡ଼୍ ଥାକ ଗୁଡ଼ିକୁ ଗ୍ରାନା କୁହାଯାଏ। ଆଉ ଏହି ହରିତ ଲବକ ଭିତରେ ହିଁ, କ୍ଲୋରୋପ୍ଲାଷ୍ଟ ଯାହାକୁ ଆମେ କହୁଛୁ, ତା ଭିତରେ ହିଁ କ'ଣ ହୋଇଥାଏ? ଟଙ୍କା ଭଳି ଦିଶୁଥିବା ଚେପ୍ଟା ଚେପ୍ଟା ଆକୃତିର ଛୋଟ ଛୋଟ ଯାହାକୁ ଆମେ ଥାଇଲାକଏଡ଼୍ କହୁଛୁ, ଥାଇଲାକଏଡ଼୍ ମାନେ କ'ଣ କରନ୍ତି? ସେମାନେ ପରସ୍ପର ସହିତ ଥାକ ଥାକ ହୋଇ ରହିଥାନ୍ତି। ଆଉ ଏହି ଥାଇଲାକଏଡ଼୍ ମାନଙ୍କ ଥାକ ଥାକ ହୋଇଥିବା ଜିନିଷକୁ ଆମେ କ'ଣ କହୁଛୁ? ଗ୍ରାନା ବୋଲି କହୁଛୁ। ଥାକ ଗୁଡ଼ିକ ମଧ୍ୟରେ ପରସ୍ପର ସହିତ ସରୁ କୋଷଝିଲ୍ଲି ଭଳି ପଦାର୍ଥ ଦ୍ୱାରା ଯୋଡ଼ି ହୋଇ ରହିଥାନ୍ତି। ଏହି ଥାଇଲାକଏଡ଼୍ ମାନଙ୍କ ଥାକ ଗୁଡ଼ିକୁ ଗୋଟିଏ ପତଳା କୋଷଝିଲ୍ଲି ଟାଇପ୍ର ଗୋଟିଏ ପଦାର୍ଥ ତାହାକୁ ଘେରିକି ରଖିଥାଏ। ସେହି ଥାଇଲାକଏଡ଼୍ ଗୁଡ଼ିକ ଯାହାକୁ ଆମେ ଗ୍ରାନା କହିଲା, ସେଇ ଗ୍ରାନା ଗୁଡ଼ିକ ହିଁ କୋଷଝିଲ୍ଲିର ପ୍ରୋଟେକ୍ଟରେ ରହୁଛି। କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍, ଯାହାକୁ କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ଦ୍ରବ୍ୟ ବା ରସକୁ ଷ୍ଟ୍ରୋମା କୁହାଯାଏ। ଆଉ ଏଇ କ୍ଲୋରୋପ୍ଲାଷ୍ଟରେ, ହରିତ ଲବକରେ ଯେଉଁ ଜେଲ୍ ଭଳିଆ ଗୋଟିଏ ପଦାର୍ଥ ରହୁଛି, ମୋଟା ହେଇକି ତରଳ ରସ ଟାଇପ୍ର, ତାହାକୁ ଆମେ କ'ଣ କହୁଛୁ? ଷ୍ଟ୍ରୋମା ବୋଲି କହୁଛୁ। ଆଲୋକ ଶ୍ଳେଷଣ ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲିରେ ଓ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଏହି ଆଲୋକ ପ୍ରକ୍ରିୟା ସବୁବେଳେ ଥାଇଲାକଏଡ୍ର ଝିଲ୍ଲିରେ ହୋଇଥାଏ ଓ ଅନ୍ଧକାର ପ୍ରକ୍ରିୟାଟି କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ହୋଇଥାଏ। ତ ଷ୍ଟୁଡେଣ୍ଟସ୍, ଆମେ ସମସ୍ତେ ଜାଣିପାରିଲା ଯେ ଥାଇଲାକଏଡ୍ ଝିଲ୍ଲିର କେଉଁ କାମ ଓ ଷ୍ଟ୍ରୋମାର କେଉଁ କାମ। ଷ୍ଟ୍ରୋମାରେ ସବୁବେଳେ ଅନ୍ଧକାର ପ୍ରକ୍ରିୟା ହେଉଛି, ଆଉ ଥାଇଲାକଏଡ୍ ଯେଉଁ ଟଙ୍କା ଆକୃତିର ଗ୍ରାନା ଥିଲେ, ତାଙ୍କ ଗୋଟେ ଯେଉଁ ଝିଲ୍ଲି ଥିଲା, ସେଇଠାରେ କ'ଣ ହେଉଛି? ଆଲୋକ ପ୍ରକ୍ରିୟା ସବୁବେଳେ ସମ୍ପାଦିତ ହେଉଛି। ପ୍ରତ୍ୟେକ ଥାଇଲାକଏଡ୍ରେ ଥିବା ଝିଲ୍ଲିରେ କ୍ଲୋରୋଫିଲ୍ ଓ ଅନ୍ୟାନ୍ୟ ଆଲୋକ ଶ୍ଳେଷଣ କରିପାରୁଥିବା ଅଣୁ ରହିଥାନ୍ତି। ଆଉ ଥାଇଲାକଏଡ୍ ତଥା ଝିଲ୍ଲିରେ, କ୍ଲୋରୋପ୍ଲାଷ୍ଟରେ ଏ ସମସ୍ତ ଏହି ଥାଇଲାକଏଡ୍ରେ ତଥା କୋଷ ଝିଲ୍ଲିରେ କ'ଣ ରହିଥାଏ? କ୍ଲୋରୋଫିଲ୍ ରହିଥାଏ, ଆଉ ବି ଏମିତି ଅନ୍ୟ ଅଣୁମାନେ ରହିଥାନ୍ତି, ଯାହା ସାହାଯ୍ୟରେ କ'ଣ ହୁଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ଭବ ହୋଇପାରେ। ତ ଏହି ଭିଡ଼ିଓରେ ଆମେ ଜାଣିଲା ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଟାଇପ୍ସ ଅଫ୍ ଆଲୋକ ଶ୍ଳେଷଣ, ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ପ୍ରକାର।